ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ବୁଲୁ କ୍ରିଷ୍ଣା ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଯେଉଁମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ଟିକୁ ଦେଖୁଛନ୍ତି, ଆପଣଙ୍କୁ ମୋ ତରଫରୁ ବହୁତ ବହୁତ ଅଭିନନ୍ଦନ। ଦେଖନ୍ତୁ, ଆସିଛି ମୁଁ ଆଜି ଗୋଟେ ସ୍ୱତନ୍ତ୍ର ଜାଗାକୁ, ଯେଉଁ ଜାଗାଟି ମୁଁ ଆପଣଙ୍କୁ ଏଇ ଭିଜୁଆଲ୍ ମାଧ୍ୟମରେ ଦେଖୁଛି। ଭିଜୁଆଲ୍ ମାଧ୍ୟମରେ ଆପଣ ଦେଖନ୍ତୁ ଜାଗାଟିକୁ। ସେ ଜାଗାଟି ଯେ କି ମା ଗଡ଼ଚଣ୍ଡୀ ରଜ ମହୋତ୍ସବ, ମା ଗଡ଼ଚଣ୍ଡୀ ରଜ ମହୋତ୍ସବ ପଡ଼ିଆ। ସେ ପଡ଼ିଆଟିକି ଦେଖି ଆପଣମାନଙ୍କୁ ସେ ପଡ଼ିଆଟିର ଭିଜୁଆଲ୍ ଆପଣଙ୍କୁ ମୁଁ ଦେଖାଉଛି। ଆପଣମାନେ ସମସ୍ତେ ଦେଖନ୍ତୁ। ଧୀରେ ଧୀରେ ମୁଁ କ୍ୟାମେରାକୁ ଆଗକୁ ନେଉଛି। ଭିଜୁଆଲ୍ଟି ଦେଖନ୍ତୁ ଆପଣମାନେ। ଏ ହେଉଛନ୍ତି ମା ଗଡ଼ଚଣ୍ଡୀଙ୍କ ପୀଠ, ମା ଗଡ଼ଚଣ୍ଡୀଙ୍କ ଜାଗା, ଯେ କି ବର୍ତ୍ତମାନ ଗେଟ୍ ପଡ଼ିଛି, ଆମେ ଭିତରକୁ ଯାଇପାରୁନୁ, ଆପଣଙ୍କୁ ଭିଜୁଆଲ୍ ଟିକେ ଦେଖାଇ ପାରୁନୁ। ଆଗ ପଟରୁ, ସାଇଡ଼୍ ପଟରୁ ଆପଣଙ୍କୁ ମୁଁ ଦେଖାଉଛି। ପାଖରେ ସ୍କୁଲ ଏବଂ ସ୍କୁଲ ଚାରିପଟର ଏ ପରିବେଶ। ତାପରେ ଏ ହେଉଛନ୍ତି ଆପଣଙ୍କର ମା ଗଡ଼ଚଣ୍ଡୀ ପଡ଼ିଆର, ରଜ ପଡ଼ିଆର ଭିଜୁଆଲ୍, ଯେ କି ଆପଣଙ୍କୁ ମୁଁ ଆଉ ଗୋଟେ କଥା କହିବାକୁ ଯାଉଛି। ଭାଇ, କଥାରେ ଅଛି, ଆପଣମାନେ ସମସ୍ତେ ଜାଣିଥିବେ, ଗଢ଼ିବାଟା ଯେତିକି କଷ୍ଟ, ଭାଙ୍ଗିବାଟା ଅତି ସହଜ। ତୋଳିବାଟା ଯେତିକି କଷ୍ଟ, ଉଜାଡ଼ି ଦେବାଟା ଭାରି ସହଜ। ଗୋଟେ ସେଇ ପରି ଗୋଟିଏ କଥା ଆପଣଙ୍କୁ ମୁଁ ଦର୍ଶେଇବି। ଆପଣ ଦେଖୁଥିବେ ଏ ଭିଜୁଆଲ୍ ଆପଣଙ୍କୁ ମୁଁ ପାଖକୁ ଆଣିଲି। ଏ ହେଉଛି ଗୋଟିଏ ଟ୍ରକ୍ରେ ଲୋଡ଼୍ ହେଉଥିବା ଗୋଟେ ଡ୍ରାଗନ୍ର ଦୋଳି, ଯିଏକି କିଛି ଦିନ ପୂର୍ବେ ଆପଣ ଯାଇଛି ରଜ। ରଜର ଜାଣିଥିବେ ଆପଣମାନେ, ରଜରେ ପ୍ରାୟ ସମସ୍ତେ ସଜବାଜ ହୋଇ ଦୋଳି ଖେଳନ୍ତି। ସେ ଦୋଳି ଯେଉଁକି ଏଇଟା ହେଉଛି ଡ୍ରାଗନ୍ ଦୋଳି। ସେ ଡ୍ରାଗନ୍ ଦୋଳିଟି ରଜର 4-5 ଦିନ ପୂର୍ବରୁ ଆସି ପଡ଼ିଥିଲା, ତିଆରି ହୋଇ ପଡ଼ିଥିଲା ବା ତିଆରି କରିବା ପାଇଁ ତାକୁ 4-5 ଦିନ ଲାଗିଥିଲା। ସେ ରଜ ଦୋଳିର ସମସ୍ତେ ଖେଳିଛନ୍ତି। କିନ୍ତୁ ରଜ ଦୋଳି ଭାଙ୍ଗିଲା ବେଳକୁ ଆଜି ସକାଳେ ଗାଡ଼ିଟି ଆସି ଲାଗିଥିଲା। ସକାଳୁ ସନ୍ଧ୍ୟା 6ଟା ହେଇନି, ଯାକି 12ଟାରେ ସେ ଷ୍ଟାର୍ଟ କଲେ, 6ଟା ଭିତରେ ଶେଷ ହେଇଗଲା। ସେଠି ଆପଣମାନଙ୍କୁ ଗୋଟେ ମୁଁ ପ୍ରଶ୍ନ କରୁଛି, ମାନେ ଯିଏକି ଆପଣମାନେ ସମସ୍ତେ ଜାଣିଥିବେ, ତୋଳିବାଟା ଯେତେ କଷ୍ଟ, ଭାଙ୍ଗିବାଟା ଅତି ସହଜ। ଏଇଠି ଆମେ ଦେଖିଥିଲୁ, ଦୋଳିଟି ତିଆରି କରିବା ପାଇଁ 4 ଦିନ ଲାଗିଥିଲା, କିନ୍ତୁ ଭାଙ୍ଗିବାକୁ ଅତି ସହଜରେ ମାତ୍ର 4 ଘଣ୍ଟା ମଧ୍ୟରେ ଭାଙ୍ଗି ଦିଆଯାଉଛି। ମୁଁ ଏଇ ଭିଡ଼ିଓ ତରଫରୁ ମୁଁ ଆପଣଙ୍କୁ ସମସ୍ତଙ୍କୁ ଏ ଚ୍ୟାନେଲ୍ ତରଫରୁ ରିକ୍ୱେଷ୍ଟ କରୁଛି, ଦୟାକରି ଆପଣ ସମସ୍ତେ କାହାରି ଘର ଭାଙ୍ଗିବାକୁ ଚେଷ୍ଟା କରନ୍ତୁନି, ବରଂ ତୋଳନ୍ତୁ, କିନ୍ତୁ ଗଢ଼ି ଦିଅନ୍ତୁ, କିନ୍ତୁ ଭାଙ୍ଗିବାକୁ କେତେ ଚେଷ୍ଟା କରନ୍ତୁ। ଯାହା ହଉ, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ମୋ ତରଫରୁ ଯଦି କୌଣସି ତ୍ରୁଟି ଥାଏ, ତାହେଲେ ମୋତେ କ୍ଷମା କରିବେ। ଜୟ ଜଗନ୍ନାଥ।